Hello friend, hi, good morning, ଜୟ ମା ସମଲେଇ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଏଇଟା ସମୀର ସ୍କୁଲ ବାହାରିଲାନ, ପଢ଼ିଯିବା। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସିମରନ୍ ଭିଲେଜ୍ ସମ୍ବଲପୁରୀ ଭ୍ଲଗ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଯେନ୍ମାନେ ନ୍ୟୁ ମେମ୍ବର ମାନେ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରବେ, ବେଲ୍ ଆଇକନ୍ ଘଣ୍ଟକେ ବଜେଇ ଦେବେ, ଯଦ୍ୱାରା ମୁଇଁ ଯେକୌଣସି ଭିଡ଼ିଓ ବି ମୁଇଁ ଅପଲୋଡ଼ କରମି ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଏଇଟା ସମୀର ମୋତେ ଜୁହାର କଲା ଆଉ ତାର ବାପାକେ ବି ଜୁହାର କରସି ସେ ସବୁଦିନ ସ୍କୁଲ ଗଲା ବେଲେ। ଆଉ ଏଇଟା ପଢ଼ି ଯାଉଛେ ସମୀର। ବହୁତ ଥଣ୍ଡା ହେଲାନ, ଶୀତ ମାସେ ଉଠବାରଟା ବି ମୁସ୍କିଲ ଏ। ସମୀର ବି ଗୋଧରୁଥିଲା, ଫେର୍ ବି ଉଠେଇକରି ବ୍ରସ୍ ବୁର୍ସା କରେଇଦେଲେ ସେ ଚାହା ପାନି ପିଇକରି ଯାଏସି। ଆଜ୍ଞା ଏଛିନି ଛାଡ଼ିଦେବେ ସ୍କୁଲରେ ଆଉ ସୋସାଇଟି ପଲାବେ। ମାର୍କେଟ 7 ବଜେ ଆରମ୍ଭ ହେଇଯାଏସି, ତ ସ୍କୁଲନୁ ଛାଡ଼ିକରି ଆଡ଼େ ମାର୍କେଟ ପଲାବେ ଆଉ 10 ବଜେ ଆଣି ଆଇବେ ଫେନ୍ ବାବୁକେ। 10 ବଜେ ଫେର୍ ମାର୍କେଟ ଯିବେ।
ଗାଡ଼ିଟା ଇନକେ ହେବା ହେଲେ ଢୁକେଇ ଦବ ନ, କାକର ପଡ଼ବା ଭିତରକୁ। ହେବା ହେତିକି ଇଟା ଦେବି, ଇଟା ଦେମି କେଁ? ଆଁ? ଏ ରହିତି ବସିଥ। ଜାନି ଆଉ ପକାବନି। ଯା ବସ୍। ହେଲା ଟର୍କି ଆନବ। Bye bye.
Hello, ହାଏ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସିମରନ୍ ଭିଲେଜ୍ ସମ୍ବଲପୁରୀ ଭ୍ଲଗ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆଜି ପାଲଙ୍ଗ ଶାଗର ରେସିପି କର୍ମା। ତ ପାଲଙ୍ଗ ଶାଗରେ ତ ମୁଇଁ କିଛି ନାଇଁ ଦେବାର୍, ସାଦା ରାନ୍ଧମି, ଯେନ୍ଟାକି ମୁଇଁ ପାଲଙ୍ଗ ଶାଗ, ବାଇଗଣ, ପାତଲଘଣ୍ଟା କାଟି ଦେଇଛେଁ। ଆଉ ଏଇଟା ଅଦା ଟିକେ, ସରି, ଲେସୁନ୍ ଟିକେ ଏଇଟା ଠେସିଛେଁ, ଯେନ୍ଟାକି ଦେମି। ତ ଚାଲୁନ୍ ରାନ୍ଧମା। ପୁରା ସିମ୍ପଲ୍ ତରିକାରେ ରାନ୍ଧମି। ଆଉ ଏତି ବରି ଦେଲେ ହେସି, ବାକି ମୁଇଁ ବରି ନାଇଁ ଦିଏ। ତାପରେ ପାଲଙ୍ଗ ପନିର ବି କରସନ୍, ତ ମୁଇଁ ଆଜି ସିମ୍ପଲ୍ ଖାଲି ଶାଗ୍ ହିସାବେ ରାନ୍ଧମି, ଆଉ ବାକି କିଛି ହେନ୍ତା ଦିଏ ନାଇଁ। ତ ଚାଲୁନ୍ ରାନ୍ଧମା। ମୁଇଁ ଏଛିନି ଗ୍ୟାସ୍କେ ଜାଲିଦେମି। ଗ୍ୟାସ୍ ଜାଲିଦେଲି। ଆଉ ମତେ ଟିକେ ଆଜି ଭଲ୍ ନାଇଁ ଲାଗ୍ବାର୍, ପୁରା ବହୁତ ଜୋର୍ ଥଣ୍ଡା ଟିକେ ହେଇଯାଇଛି। ଥଣ୍ଡାଟା ନୁହେଁ ଛାଡ଼େ, ମେଡ଼ିସିନ୍ ଆନିଛେଁ, ଖାଉଛେଁ, ଫୁଟୁଛେ। ଆଜ୍ଞା ଖାଇକରି ଯିବେ ବୋଲେ ହେଥିର୍ ଲାଗି। ସିମରନ୍ ଚାହା ପିଇମି କହିଲା, ଚାହା ନେଇ ଦଉଛେ ସିମରନ୍କେ। ଧର। 3 ଚାମଚ ଦଉଛେ, ମାନେ 3-4 ଚାମଚ ଦଉଛେଁ, ହାରାହାରି 4 ଚାମଚ ମୁଇଁ ଦେଲି ତେଲ୍। ସୋରିଷ ଫୁଟବା ଛିଞ୍ଚରବା, ତ ମୁଇଁ ଗ୍ୟାସ୍କେ ଟିକେ କମ୍ କରିଦେଲି। ଆମେ ଭାତଟା ଫୁଲିଗଲାନ, ଆମର୍ ତେଲ୍ ତ ଗରମ ହେଇଗଲାନ ହାରାହାରି। ତ ମୁଇଁ ଏଇଟା ସୋରିଷ ବାହାର କରାଲି। ଦେଖୁନ୍, ଲଙ୍କା ଦୁଇଟା ଆମେ ଯେନ୍ ଠେସିଥିଲି। କେନ ରଖିଥିଲୁ? ଯା ପିନ୍ଧବୁ ଯା। ଯା ଦେଖବୁ ଯା, ସେ ଘରେ ଥିବା ଦାଦାର କୁଠି ତିଆନୁ ମେସିନ୍ ପାଖେ। ତ ବେସୁନ୍ ଏବେ ଏଇଟା ଲାଲ ହେଇଗଲାନ, ଦେଖୁନ୍ ମିର୍ଚା ବି। ତ ମୁଇଁ ଏବେ ଏଛିନି ଏତି ଯେନ୍ କଟା ହେଇଥିଲା ବାଇଗଣ, ଟମାଟର, ବାଇଗଣ ଆଉ ଟମାଟରକେ ଲଗେଇଦେଲି। ଆଉ ଶାଗ ବି ଗୋଟେ ଗୋଟେ ଲଗା ହେଇଛେ। ଇହାଦେ ଏଛିନି ତାକେ ମୁଇଁ ବାଇଗଣ ଆଉ ଟମାଟର ସିଝେଇକରି, ଯେନ୍ ବାଇଗଣ ସିଝେଇକରି ରାନ୍ଧସନ୍, ମତେ ଟିକେ ଭଲ୍ ନାଇଁ ଲାଗେ, ପାଏନ୍ ପାଏନ୍ ଲେଖାନ୍ ଲାଗ୍ସି। ଆଉ ମୁଇଁ ଏଛିନି ତାକେ ସିଝବାର୍ ଲାଗି 2-3 ମିନିଟ୍ ଟିକେ ଛାଡ଼ିଦେମି। ନାଇଁ ତ ମୁଇଁ ନମକ ଦେଇଦେମି, ନୁନ୍ ସ୍ୱାଦ ଅନୁସାରେ, ଯେନ୍ଟାକି ଥରେ ଦେମି ଆଉ ସିଝିଯିବା, ନହେଲେ ବାଇଗଣଟା ଟିକେ ସିଝି ନାଇପାରେ। ଚିନି ଗ୍ୟାସ୍କେ ହାଇ କରିଦେମି ଆଉ ଖାପିଦେମି। ମତେ ଥଣ୍ଡା ହେଇଯାଇଛେ, କଥା ଲାଗ୍ବାର୍ ଲାଗି ଟିକେ ସେନ୍ତା ଲାଗୁଛେ, ତକଲିଫ୍ ହଉଛେ, କଥା ଲାଗ୍ବାର୍ ଲାଗି ମନ୍ ନାଇଁ ଲାଗ୍ବାର୍ ଆଜି। ଆଉ ପ୍ରାୟତଃ ଜାଣିଥିବେ ଥଣ୍ଡା ହେଲେ କେନ୍ତା ଲାଗ୍ସି ଯେ ନିଜକୁ ବି। ଆଉ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ଟିକେ। ଶୀତ୍ ଦିନ ବି ହେଲାନ। ଚାଲୁନ୍ ଦେଖମା। ତ ଦେଖୁନ୍, ଆର୍ ବାଇଗଣଟା ଟିକେ ଟିକେ ସିଝି ଆସ୍ଲାନ, କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାନ। ତ ମୁଇଁ ଇହାଦେ ଏଛିନି କାଇତି ଯେନ୍ କଟା ହେଇଥିଲା ଶାଗ୍ ଦେଇଦେବି। ଆଉ ମୁଇଁ ପ୍ରାୟ ତାର୍ ମାନେ ଏନ୍ତା ପରିବାରେ ଶାଗ୍ ଦେଲେ କେଭେ ନାଇଁ ସିଝେ ବାଇଗଣ, ମତେ ଭଲ୍ ନାଇଁ ଲାଗେ। ମୁଇଁ ଡାଇରେକ୍ଟ ହିଁ ବାଇଗଣ ଆଗ ସନ୍ତଲି ଦେସି ଆଉ ରାନ୍ଧସି ଆଉ ଶାଗ୍କେ ପଛେ ଲଗାସି। ଦେଖୁନ୍, ଏବେ ବହୁତ ସିମ୍ପଲ୍ରେ ରାନ୍ଧିଛେଁ ପାଲଙ୍ଗ ଶାଗ, ଜହ କିଛି ଦେଇନାଇଁ। ବରି ଅଛେ, ବାକି ମତେ ଟିକେ ଏତେ ବରି ଦେଲେ ଭଲ୍ ନାଇଁ ଲାଗେ। ଭାଜି ଶାଗରେ ବରି ଦେଲେ ଭଲ୍ ଲାଗ୍ସି, ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଛିନି ସିମ୍ପଲ୍ରେ ରାନ୍ଧିଛେଁ। ଆଉ ପନିର୍ ତ ନାଇଁନ ଯେନ୍ଟାକି ମୁଇଁ ପାଲଙ୍ଗ ପନିର୍ କରିଥିତି। ମତେ ପାଲଙ୍ଗ ପନିର୍ ବି ଭଲ୍ ନାଇଁ ଲାଗେ, ମତେ ସିମ୍ପଲ୍ ତରିକାରେ ଏନ୍ତା ହିଁ ଭଲ୍ ଲାଗ୍ସି। ତାକେ ଏଛିନି ମୁଇଁ ଘୋଡ଼େଇ ଦେମି। ତ ଚାଲୁନ୍ ଦେଖମା ଶାଗ୍ କେନ୍ତା ହେଇଛେ ଯେ ଆମର୍। ତ ଦେଖୁନ୍, ଶାଗ୍ ପୁରା ସିଝିକରି ପାଏନ୍ ବାହାରି ପଡ଼ଲାନ, ଆଉ ବାଇଗଣ ବି ଦେଖୁନ୍ ପୁରା ସିଝି ଯାଇଛେ ବାଇଗଣ। ତ ଆଉ ଟିକେ ହେବା, ପାଏନ୍ଟା ପୁରା ଅଣ୍ଟି ଯିବା। ପାଏନ୍ ପୁରା ଶାଗ୍ର ବାହାରି ପଡ଼ଲାନ, ବାଇଗଣ ବି ପୁରା ସିଝିଗଲାନ ଦେଖୁନ୍। ତ ଏଇ ପାଏନ୍ ଅଣ୍ଟବାର୍ ଲାଗି 2-4 ମିନିଟ୍ ଲାଗିଯିବା।
ତ ମୁଇଁ ଏଇଟା ଟିକେ ଖାପି ଦଉଛେ, ପାଏନ୍ ହେଇଗଲାନ। ଟିକେ ଜଷ୍ଟ ହେବା। ଆମର୍ ଶାଗ୍ ଦେଖ। ଆମର୍ ଶାଗ୍ ପୁରା ହେଇଗଲାନ। ତ ଏଛିନି ମୁଇଁ ଏଇଟା ଗିନାଟାକେ ଉଲଚି ଦେମି। ଗିନାଟାକେ ଏଛିନି ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି ଆଉ ଉଲଚି ଦେମି ଏଛିନି। ବାଇଗଣ ବି ପୁରା ସିଝି ଯାଇଛେ। ତ ଦେଖୁନ୍, ଆମର୍ ପାଳଙ୍ଗ ଶାଗ ହେଇଗଲା ଏବେ। ତ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ।